ମାମୁଁ, ଏହା କଣ ସତ୍ୟ ମାମୁଁ?
ଅଭି।
ଏହା ତ କେବେ ବି ସତ୍ୟ ହୋଇନଥିବ ମାମୁଁ।
ଅଭି।
କାରଣ ଏ କଥାଟା ତ କେବେ ହେଲେ ବଡ ବାପା କହିନଥିବେ ମାମୁଁ। ଏଇ କଥାଟା ନା, ଏଇ କଥାଟା ନିଶ୍ଚୟ ତୁମେ କହୁଛ ମାମୁଁ, ତୁମେ କହୁଛ।
ତୁ ଦେଖ ସୁଭଦ୍ରା ଭାଇ, ତୋ ପୁତ୍ର ଅଭି ମତେ କେବେ ଅପମାନ ଦେଉଛି, ଏକଥା ଦେଖ ସୁଭଦ୍ରା।
ଭାଇ। ମାମୁଁ, କଣ କହିଲ ମାମୁଁ, କଣ କହିଲ ତୁମେ? ମୁଁ କୁଆଡେ ତୁମକୁ ଅପମାନ ଦେଉଛି? ହେଲେ ମାମୁଁ, ସତ୍ୟ କଥା କହିବି ମାମୁଁ, ଏ ସାରା ଜଗତରେ ଯିଏ ତୁମକୁ ଯେତେ ଯାହା କହିଲେ ବି ତୁମକୁ କଣ କେବେ ଅପମାନ ଭଳି କଣ କାଟିଥାଏ ମାମୁଁ?
ଆରେ ବାବା, ମତେ ଅପମାନ କାଟୁ ନଥିଲେ ମୁଁ କୁରୁସଭା ମଧ୍ୟରେ ତୋର ବଡ ମାକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି ବାବା?
ହଁ। ଆଉ ନା କଣ, କମ ବଡ କାମଟା କରି ପକେଇଛ ନା? କମ ବଡ କାମଟା କରି ପକେଇଛ ଯେ ଖାଲି ଦୁଶାସନ ତ ହାତ ଗୋଡ ଭାଙ୍ଗି ପାରିଲେ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା?
ଅଭି।
କମ ବଡ କାମଟା କରି ପକେଇଛ।
ଆରେ ବାବା ସେ ଶକ୍ତି କଣ ଆମର ଅଛି ବାବା?
ମାମୁଁ। ମାମୁଁ, ସେ ଶକ୍ତି ତୁମର ନାହିଁ?
ନା ବାବା।
ସତରେ ନାହିଁ?
ନା ବାବା।
ଯଦି ତୁମର ସେ ଶକ୍ତି ନାହିଁ, ତାହେଲେ ଯେତେବେଳେ ତୁମ ପିତା ମାତାକୁ କଂସ ନେଇ ବନ୍ଦିଶାଳାରେ ରଖିଥିଲା, ସେତିବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି।
ଆଉ ଏମିତିରେ ମୋ ମା ଦ୍ରୌପଦୀ ତ ବଧ କରିଛ ନା? ସେଥିପାଇଁ ଦୁଶାସନକୁ ତୁମେ ସେମିତିରେ ଯିବାକୁ ଦେଲ ନା ମାମୁଁ? ସେମିତିରେ ଯିବାକୁ ଦେଲ ନା?
ତୁ ଦେଖ ସୁଭଦ୍ରା ଭାଇ, ତୋ ପୁତ୍ର ଅଭିଟା ନା ଭାରି ଚଗଲା ହେଇଗଲାଣି।
ଭାଇ।
ମତେ ପୁଣି ଅପମାନ କରି କଥା କହୁଛି ସୁଭଦ୍ରା।
ଭାଇ।
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି। ଆଉ ଦିନେ ଆସିଲେ ତୋ ସାଙ୍ଗରେ ଆମର ହୋଇବ ସାକ୍ଷାତ। ମୁଁ ଚାଲି ଯାଉଛି ସୁଭଦ୍ରା, ମୁଁ ଚାଲି ଯାଉଛି।
ଭାଇ। ମାତୁଳ ନାହିଁ କେଶ ମାତୁଳ ମାତୁଳ ନାହିଁ କେଶ ମାତୁଳ।
ମାମୁଁ ନା, ଏ ସବୁ ମାମୁଁ ଏକା ବା, ସବୁ ମାମୁଁ ଏକା। ହଉ ମା, ତୁମ କଥା ମାନି ମାମୁଁକୁ ମୁଁ କ୍ଷମା ମାଗୁଛି ମା, ମାମୁଁକୁ ମୁଁ କ୍ଷମା ମାଗୁଛି। ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ଅଭି, ଅଭି,
ହେଲେ ମାମୁଁ,
ଅଭି,
ତୁମେ କଣ ମୋ ଉପରେ ରାଗିଲ କି?
ନା ବାବା।
ନା?
ମୁଁ କଣ କାହା ଉପରେ କେବେ ରାଗିପାରେ ବାବା?
ମିଛ, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା ମାମୁଁ। ହେଲେ ମାମୁଁ, ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ ମାମୁଁ।
ଅଭି,
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହିଯିବି ମାମୁଁ।
ଅଭି,
ମାମୁଁ, ଏ ସାରା ଜଗତରେ, ଏ ସାରା ଜଗତ ଆଗରେ ତୁମେ ନା ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ, ଜମାରୁ ଭଲ ଲୋକ ନୁହଁ, ନୁହଁ, ନୁହଁ।
ଅଭି, ଅଭି, ତୁ ଦେଖିପାରୁଛୁ ସୁଭଦ୍ରା, ତୋ ପୁତ୍ର ଅଭିଯାନ ଭାରି ଚଗଲା ହେଇଗଲାଣି।
ଭାଇ,
ମତେ ପୁଣି ଅପମାନ କରି କଥା କହୁଛୁ ସୁଭଦ୍ରା।
ଭାଇ,
ହଉ ସୁଭଦ୍ରା, ମୁଁ ଚାଲି ଯାଉଛି, ଆଉ ଦିନେ ଆସିଲେ ତୋ ସାଙ୍ଗେ ମୋର ରହିବ ସାକ୍ଷାତ। ମୁଁ ଚାଲି ଯାଉଛି ସୁଭଦ୍ରା, ମୁଁ ଚାଲି ଯାଉଛି।
ଭାଇ, ରୁହ ଭାଇ, କଣ ପାଇଁ ଆସିଥିଲ? କିଛି ନ ଖାଇ ଚାଲିଯିବ ଭାଇ।
ହଁ ସୁଭଦ୍ରା, ଆସିଥିଲି ଗୋଟେ କନ୍ୟା ପାତ୍ରୀ ଖୋଜିବା ପାଇଁ।
କନ୍ୟା ପତ୍ର ହେଲେ କାହା ପାଇଁ ଭାଇ?
କାହା ପାଇଁ ସୁଭଦ୍ରା? କନ୍ୟା ପାତ୍ରୀ ଖୋଜିବା ପାଇଁ ଆସିଥିଲି ତୋ ପୁତ୍ର ଅଭି ପାଇଁ।
ପୁତ୍ର ଅଭି ପାଇଁ?
ହଁ ସୁଭଦ୍ରା, ତୋ ପୁତ୍ର ଅଭି ପାଇଁ। ହେଲେ ସୁଭଦ୍ରା, ଏକଥା ଶୁଣି ତୁ ଉପରେ ମତେ ଛଳ ଛଳ କରି କାହିଁକି ଚାହିଁଛୁ? କାହିଁକି ସୁଭଦ୍ରା?
ଦେଖୁଛି ଭାଇ, ଦେଖୁଛି ତୁମର କପଟି ଆଖି ଦିଟାକୁ ଭାଇ।
ସୁଭଦ୍ରା, ସୁଭଦ୍ରା,
ଏଡ଼ିକି ଟିକିଏ ପିଲା, ତାର ପୁଣି ବାହାଘର।
ସୁଭଦ୍ରା, ତୁ ଯଦି ନାହିଁ କହୁଛୁ ତାହେଲେ ମୁଁ ଚାଲି ଯାଉଛି ସୁଭଦ୍ରା, ମୁଁ ଚାଲି ଯାଉଛି।
ଭାଇ, ଭାଇ, ଇଚ୍ଛାମୟ